ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଏକ ଠାକୁରଙ୍କ ପୀଠରେ ବାଜୁଛି ଘଣ୍ଟ ଘଣ୍ଟି, ଆଉ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ମହିଳା ଓ ପୁରୁଷମାନେ ହାତ ଯୋଡ଼ି ଛିଡ଼ା ହୋଇଛନ୍ତି। ତେବେ ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ଭାବୁଥିବେ ଯେ ଏମାନେ ମାନସିକ ପୂଜା ପାଇଁ ମନ୍ଦିରକୁ ଆସିଛନ୍ତି। ଆଜ୍ଞା ନା, ଏହା ପଛରେ ଯେଉଁ ଘଟଣାଟି ଲୁଚି ରହିଛି ତାହା ଶୁଣିଲେ ଆପଣମାନେ ତାଜୁବ ହୋଇଯିବେ। ଏମାନେ ସମସ୍ତେ ମନ୍ଦିରକୁ ପୂଜା କରିବାକୁ ଆସିନାହାନ୍ତି। ଏମାନେ ଚୋରି କରିଥିବା ସନ୍ଦେହରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ମହିଳା ଏମାନଙ୍କୁ ଏଠାକୁ ଡାକିଛନ୍ତି। ଦେଖନ୍ତୁ, ଯେଉଁ ମହିଳା ଏମାନଙ୍କୁ ଏଠାକୁ ଡାକିଛନ୍ତି ସେ ସେମାନଙ୍କ ହାତରେ କିଛି କିଛି ଦେଉଛନ୍ତି। ଏହା ହେଉଛି ଠାକୁରଙ୍କଠାରେ ମନ୍ତ୍ରିତ ହୋଇଥିବା ଚାଉଳ। ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ମହିଳା ଓ ପୁରୁଷ ଲୋକମାନଙ୍କୁ ଠାକୁରଙ୍କ ରାଣ ପକାଇ ଚାଉଳ ଖାଇବାକୁ ଦେଉଛନ୍ତି। ତେବେ ଏପରି ଘଟଣାକୁ ନେଇ ଲଜ୍ଜା ଓ ଅପମାନିତ ବୋଧ କରି ଚାଉଳ ଖାଇଥିବା ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ସେମାନଙ୍କୁ କାହିଁକି ଠାକୁର ରାଣ ପକାଇ ଚାଉଳ ଖାଇବାକୁ ଦିଆଗଲା ସେ ସମ୍ପର୍କରେ ପ୍ରତିକ୍ରିୟା ବି ରଖିଛନ୍ତି।
ଏଇଟା ଆଜ୍ଞା ଗୋଟେ ଜାଗାରେ ବିହାଘର ଯାଇଥିନୁ, ଖଲିଆକେ, ମୋର୍ ନିଜର ମୋର୍ ଦେଢ଼ଶାଶ ଘର ବିହାଘର ଯାଇଥିନୁ। ସେନିକେ ଗନୁ, ନଚା ଡେଗା କନୁ, ସବୁ ଏଇଟା କନୁ। ବିହା ସରିଲା କି ଆଜ୍ଞା ଆମେ ପଲେଇ ଆସିଲା ପରେ ମୋର ଏତ୍କି 4 ଲାଖ 5 ଲାଖ ହଜି ଯାଇଛେ। ଗୁନିଆ ବୈଦ ଡାକିକିରି ଆଜ୍ଞା ଚଉଲ ଚୁଲା ଅକ୍ତା ଚଉଲ ଚୁଲା ସବୁ ଖୁଆଲିନ, ତାକର ସନ୍ଦେହ ଫେର୍ ବି ନେଇ ଯିବାର ଆଜ୍ଞା। ତୁମେ ନେଇଛନ ବୋଲିକରି ମୋର୍ ଇଜ୍ଜତ ପୁରା ସବୁଆଡ଼େ ବୁଲି ଦେଲେନ ଆଜ୍ଞା। ମୁଇଁ ଲାଜାରେ ଲାଷ୍ଟକେ ବିଷ ଖାଇକିରି ବି ମରିଯିମି ଆଜ୍ଞା। ମୋର୍ ଜୀବନର ଦାୟିତ୍ୱ ତାପନେ ରହିବି ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଖଲିଆ ଗାଁର ନିଜ ବଡ଼ ଭଉଣୀଙ୍କ ଘରକୁ ତାଙ୍କର 7 ଜଣ ଭଉଣୀ, ଜ୍ୱାଇଁ ଓ ପିଲାମାନେ ବାହାଘର ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ଆଉ ବାହାଘର ପରେ ଯେ ଯା ନିଜ ଘରକୁ ଫେରି ଯାଇଥିବା ବେଳେ ବଡ଼ ଭଉଣୀ ସମସ୍ତଙ୍କୁ ଫୋନ କରି କହିଥିଲେ ଯେ ମୋର 5 ଲକ୍ଷ ଟଙ୍କା ଚୋରି ହୋଇଯାଇଛି ଏବଂ ତୁମମାନଙ୍କ ମଧ୍ୟରୁ କେହି ସେହି ଟଙ୍କା ଚୋରି କରି ନେଇଥିବା ସେ ସନ୍ଦେହ କରି କହିଥିଲେ। କିନ୍ତୁ ତାଙ୍କ ଭଉଣୀ ଓ ପରିବାର ବର୍ଗମାନେ ମନା କରିବାରୁ ବଡ଼ ଭଉଣୀ ଓ ତାଙ୍କ ସ୍ୱାମୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଗାରେଡ଼ିର ଆଶ୍ରୟ ନେଇଥିଲେ। ପରେ ଜଣେ ନିର୍ଦ୍ଦିଷ୍ଟ ଗୁଣିଆର କଥାରେ ପଡ଼ି ତାଙ୍କର 7 ସାନ ଭଉଣୀ, ଜ୍ୱାଇଁ ଓ ପିଲାମାନଙ୍କୁ ଦଶମତୀ ମନ୍ଦିରକୁ ଡାକିଥିଲେ। ତେଣୁ ସମସ୍ତେ ମନ୍ଦିରରେ ପହଞ୍ଚିବା ପରେ ସେମାନଙ୍କୁ ଠାକୁରଙ୍କ ରାଣ ପକାଇବା ସହ ପୂଜା ଚାଉଳ ଖୁଆଇଥିଲେ, ଯେଉଁଥିରେ ସମସ୍ତ ଭଉଣୀଙ୍କ ପରିବାର ଲୋକଙ୍କ ସମ୍ମାନ ଚାଲିଯାଇଥିବା ଅଭିଯୋଗ କରି ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି, ଯେଉଁ ଘଟଣା ସେହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ମା, ନାଁ କାଁ ଟିକେ କହିଦେବ।
ସୁଗନ୍ଧି କୁମାର।
କେନ୍ ଗାଁ?
ମଇଲାପାଲି।
ଥାନା କାଁ କରି ଆସିଛ ଏଟା?
ଆଜ୍ଞା, ଏଇଟା ବିହାଘରଟେ ଯାଇଥିନୁ, ସବୁ ନାଚନୁ ଡେଗନୁ ଆଜ୍ଞା। ଆର୍ 5 ଲାଖ ଟଙ୍କା ଚୋରି ହେଇଛେ ବୋଲି ଆଜ୍ଞା ଆମକେ ଇନସଲ୍ଟ କରୁଛନ୍, ଲାଜିଆ କରୁଛନ୍, ଏକ୍ଜାମ୍ କରୁଛନ୍, ଗନିଆ ବୈଦ କରୁଛନ୍ ଆଜ୍ଞା। ଚଉଲ୍ ବି ମୋର୍ ଛୁଆମାନକେ, ଛୋଟ ଛୋଟ ଛୁଆମାନକେ ଚଉଲ୍ ବି ଖୁଆଲାନ ବି ଆଜ୍ଞା ସନ୍ଦେହ ନେଇ ଯାଉଛେ। ଆମକେ ଏକା ଇଜ୍ଜତ ବର୍ବାଦ କରୁଛେ, ଆର୍ ତୁମେ ଏକା ନେଇଛ ବୋଲିକରି ସେ ବାରମ୍ବାର କହୁଛେ ଆଜ୍ଞା। ଆମକେ ନି ଲାଷ୍ଟକେ ଆଣିକରି ଆଜ୍ଞା ଥାନାର ଆଶ୍ରା ନେଇଛୁ ଆଜ୍ଞା। ଆମକେ ଇଜ୍ଜତ ଦାବି ଆମକେ ନିଏ ମିଲୁ ଆଜ୍ଞା।
ତମର କାଁ ଲାଗେ କେନ୍?
ମୋର୍ ନିଜର ନାନୀ ହେ ଆଜ୍ଞା, ଖଲିଆ ହେ।
ତମର ନାନୀ ହେନ୍ତା ବୋଲୁଛନ୍?
ହଁ, ମୋର୍ ନିଜର ନାନୀ ହେ। ଆମକେ ଏତେ ହିନିସ୍ତା କରୁଛେ, ଲାଇଲୁନା ସମସ୍ତେ କରୁଛେ, ସବୁଆଡ଼େ କରୁଛେ।
ସାଥୀ ଭଉଣୀକେ ସବକେ ଚଉଲ ଖୁଆଇଛେ।
ସାଥୀ ବହନୀକେ ନେଇକରି ଚଉଲ ଖୁଆଇଛେ। ମୋର୍ 5 ବର୍ଷିଆ ଛୁଆ, 11 ବର୍ଷିଆ ଛୁଆକେ ଚଉଲ ଖୁଆଇଛେ ମନ୍ଦିରକେ ନେଇକରି। ଆର୍ ସତା ବି ସେ ସନ୍ଦେହ ତାର ନେଇ ଯାଉଛେ, ବାରମ୍ବାର ଆମକେ ଟର୍ଚର କରୁଛେ। ହଁ।
କେନ୍ତା କରବ ଇହାଦେ?
ଆମକୁ ନିଏ ଦରକାର।
ଆମକେ ନିଏ ଦରକାର ଆଜ୍ଞା, ଆମର ଇଜ୍ଜତ ଦାବି ସେ ଆମର ନିଏ ଦରକାର ତାମାନେ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।